ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏ ନିଶ୍ଚୟ ଦେଖି ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆପଣଙ୍କ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପର ପୁଣି ଥରେ ବିଶ୍ୱକୁ ଚିନ୍ତାରେ ପକାଇଲା ଚୀନ। ସୂଚନା ଅନୁସାରେ, ଚୀନରୁ ଜନ୍ମ ନେଇଥିବା କରୋନା ମହାମାରୀ ସାରା ବିଶ୍ୱକୁ ଗ୍ରାସିଥିବା ବେଳେ ଏବେ ପ୍ରଥମ ଥର ଚୀନରେ ମଣିଷ ଦେହରୁ ଚିହ୍ନଟ ହୋଇଛି ବାର୍ଡ ଫ୍ଲୁ ଭୂତାଣୁ। ଜଣେ 41 ବର୍ଷୀୟ ବ୍ୟକ୍ତିଙ୍କ ଶରୀରରେ ଚିହ୍ନଟ ହୋଇଛି H1N3 strain. ଏନେଇ ଚୀନର ଜାତୀୟ ସ୍ୱାସ୍ଥ୍ୟ କମିଶନର ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ନେଇ ଅନିଶ୍ଚିତତା ଲାଗି ରହିଛି। କେବେ ଓ କେଉଁ ପଦ୍ଧତିରେ ପରୀକ୍ଷା ହେବ ନା ବାତିଲ କରାଯିବ, ସେ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ କରିପାରୁନାହାନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏପଟେ ଗଣଶିକ୍ଷା ମନ୍ତ୍ରୀ କହିଲେ, ଠିକ୍ ସମୟରେ ଯୁକ୍ତ ଦୁଇ ପରୀକ୍ଷା ହେବ କି ନାହିଁ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ଟିକା ପାଇଁ ମୋଦି ସରକାରଙ୍କ ବିରୋଧରେ ଅଣ ବିଜେପି ଶାସିତ ରାଜ୍ୟ ହେବେ ଏକାଠି। ନବୀନ ପଟ୍ଟନାୟକଙ୍କୁ କେରଳ ମୁଖ୍ୟମନ୍ତ୍ରୀଙ୍କ ଚିଠି ଲେଖାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ଚାଷୀକୂଳ ପାଇଁ ଖୁସି ଖବର। ଏ ବର୍ଷ ଦେଶରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବାହରେ ବର୍ଷା ସ୍ୱାଭାବିକ ରହିବ। ତେଣୁ ଜୁନରେ ଓଡ଼ିଶାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହୋଇପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦରରେ ଲଗାମ ଲାଗୁନାହିଁ। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 26 ପଇସା ବୃଦ୍ଧି ପାଇ 95 ଟଙ୍କା 28 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟର 25 ପଇସା ବୃଦ୍ଧି ପାଇ 93.09 ପଇସା ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅନୁଗୁଳ ଜିଲ୍ଲା ଜିନ୍ଦଲ ପ୍ଲାଣ୍ଟରେ ଲୋକାର୍ପିତ ହେଲା କୋଭିଡ କେୟାର ସେଣ୍ଟର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଲୋକାର୍ପିତ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନାର ଦ୍ୱିତୀୟ ଲହରରେ ଭାଙ୍ଗି ଯାଇଛି ସାଧାରଣ ଲୋକଙ୍କ ମେରୁଦଣ୍ଡ। ରୋଜଗାର ହରାଇଛନ୍ତି 1 କୋଟିରୁ ଅଧିକ ଲୋକ। ସହରୀ ବେକାରୀ ହାର ମେ ମାସରେ 14.73% ରହିଥିବା ବେଳେ ଗ୍ରାମୀଣ ବେକାରୀ ହାର ମେ ମାସରେ 10.63% ରହିଛି। ତାହା ସହିତ ଦେଶବ୍ୟାପୀ ବେରୋଜଗାରୀ ହାର ମେ ମାସରେ 11.90% ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସୁପର ସ୍ପ୍ରେଡର ଯୋଗୁଁ ବଢ଼ିଛି ସଂକ୍ରମଣ। ବିଶେଷ କରି ଗାଁରେ ହେଉଥିବା ଭୋଜିଭାତ ପାଇଁ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ରାଜଧାନୀ ଭୁବନେଶ୍ୱରରେ ପାଠୁଆମାନେ ନିୟମ ମାନୁନଥିବା ଯୋଗୁଁ ସଂକ୍ରମଣ ବଢ଼ୁଛି। ତେବେ ସଂକ୍ରମଣ ଶୀଘ୍ର ଚିହ୍ନଟ ପାଇଁ ଆଣ୍ଟିଜେନ୍ ଉପରେ ଗୁରୁତ୍ୱ ଦିଆଯାଉଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ବିମାନରେ ଭୁବନେଶ୍ୱର ଆସିଲେ କୋଭିଡ ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ। ନେଗେଟିଭ ରିପୋର୍ଟ ଥିଲେ କିମ୍ବା କରୋନା ଟିକା ନେଇଥିଲେ ତାହାର ରିପୋର୍ଟ ଦେଖାଇବାକୁ ହେବ। 48 ଘଣ୍ଟା ଭିତରେ RT-PCR test କରିଥିବା ଜରୁରୀ। ତାହା ସହିତ ଯଦି ଆପଣଙ୍କ ରିପୋର୍ଟ ନଥାଏ, ବିମାନ ବନ୍ଦରରେ ହେବ ଆଣ୍ଟିଜେନ୍ ଟେଷ୍ଟ। ନେଗେଟିଭ୍ ଆସିଲେ ଗନ୍ତବ୍ୟ ସ୍ଥଳକୁ ଯାଇପାରିବେ। ପଜିଟିଭ୍ ଆସିଲେ ସଙ୍ଗରୋଧରେ ରହିବା ବାଧ୍ୟତାମୂଳକ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଓଡ଼ିଶାରେ ଲାଗୁ ହେଉଛି ତୃତୀୟ ପର୍ଯ୍ୟାୟ ଲକଡାଉନ। ଆଜିଠାରୁ 16 ଦିନ, ଅର୍ଥାତ୍ ଜୁନ୍ 17 ତାରିଖ ସକାଳ 5ଟା ଯାଏଁ ତାଲା ବନ୍ଦ ଜାରି ରହିବ। ତେବେ ତିନୋଟି ଜିଲ୍ଲା ନୂଆପଡ଼ା, ଗଜପତି, ସୁନ୍ଦରଗଡ଼ ଜିଲ୍ଲାରେ ଲକଡାଉନ କଟକଣା କୋହଳ କରାଯାଇଛି। ଏସବୁ ଜିଲ୍ଲାରେ ସଂକ୍ରମଣ କମୁଥିବାରୁ ଆଜିଠାରୁ ଦୋକାନ ବଜାର ଖୋଲିବ। ସକାଳ 7ଟାରୁ 1 ଯାଏଁ ମାର୍କେଟ ଖୋଲିବାକୁ ଅନୁମତି ମିଳିଛି। ତେବେ ମଲ୍, ସେଲୁନ୍, ପାର୍ଲର ପୂର୍ବ ଭଳି ଖୋଲିପାରିବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସାମାନ୍ୟ ବଢ଼ିଲା କରୋନା ପଜିଟିଭ ହାର। ରାଜ୍ୟରୁ ଆଜି 8735 ଜଣ ନୂଆ ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଥିବା ବେଳେ ରାଜ୍ୟରୁ ଆଜି 37 ଜଣଙ୍କ ଜୀବନ ନେଇଛି କରୋନା ଭାଇରସ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍ୱର ବଦଳାଇଲେ ବାବା ରାମଦେବ। ଏଲୋପାଥି ଚିକିତ୍ସାକୁ ନେଇ ଯୋଗଗୁରୁଙ୍କ ବିବାଦୀୟ ବୟାନ ପରେ ଖପ୍ପା ହୋଇପଡ଼ିଛନ୍ତି ଡାକ୍ତର। ତାଙ୍କ ବୟାନ ବିରୋଧରେ ଆଜି ଡାକ୍ତରମାନେ କଳା ଦିବସ ପାଳୁଛନ୍ତି। ହେଲେ ବାବା ରାମଦେବ କହିଛନ୍ତି, ତାଙ୍କ ଲଢ଼େଇ ଡାକ୍ତରଙ୍କ ବିରୋଧରେ ନୁହେଁ, ଦେଶର ବଡ଼ ବଡ଼ ଏଲୋପାଥି ଔଷଧି କମ୍ପାନୀ ବିରୋଧରେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କମିଲା ଏଲପିଜି ସିଲିଣ୍ଡର ଦର। ଆଜିଠାରୁ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ଗ୍ୟାସ ସିଲିଣ୍ଡର ମୂଲ୍ୟ ହ୍ରାସ କରିଛନ୍ତି। 19 କିଲୋଗ୍ରାମ ବ୍ୟବସାୟିକ ଗ୍ୟାସ ସିଲିଣ୍ଡର ମୂଲ୍ୟ 122 ଟଙ୍କା ହ୍ରାସ ପାଇଛି। ତେବେ ଘରୋଇ ଏଲପିଜି ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଆଜି ଦେଶରେ 19 କିଲୋଗ୍ରାମ ଗ୍ୟାସ ସିଲିଣ୍ଡରର ନୂଆ ମୂଲ୍ୟ 1595.5 ଟଙ୍କା ବଦଳରେ 1473.50 ପଇସା ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇଣ୍ଡିଗୋ ଏୟାରଲାଇନ୍ସର କର୍ମଚାରୀ ପୁଣି ସଙ୍କଟର ସାମ୍ନା କରିବାକୁ ଯାଉଛନ୍ତି। କମ୍ପାନୀ ବିନା ଦରମାରେ କର୍ମଚାରୀଙ୍କୁ ଛୁଟିରେ ପଠାଇବାକୁ ଆରମ୍ଭ କରିଛି। ପାଇଲଟମାନଙ୍କୁ ଆଜିଠାରୁ ଆଗାମୀ 3 ମାସ ପାଇଁ ମାସରେ 3 ଦିନର ଛୁଟି ବାଧ୍ୟତାମୂଳକ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ପାଇଁ ଆଉ ଏକ ଖୁସି ଖବର। ଗୋଟିଏ ପଟେ ଟିକା ଅଭାବକୁ ନେଇ ରାଜ୍ୟବାସୀ ଚିନ୍ତିତ ଥିବାବେଳେ ଅନ୍ୟପଟେ 18ରୁ 44 ବୟସ ବର୍ଗଙ୍କ ପାଇଁ ଆସନ୍ତା ସପ୍ତାହରେ ଉଭୟ କୋଭାକ୍ସିନ୍ ଏବଂ କୋଭାସିଲ୍ଡ ଟିକା ଉପଲବ୍ଧ ହେବ ବୋଲି ଜଣାପଡ଼ିଛି। 18ରୁ 44 ବର୍ଷ ବୟସ ବର୍ଗଙ୍କ ପାଇଁ ରାଜ୍ୟ ଜୁନ୍ 7 ସୁଦ୍ଧା 26,000 କୋଭାକ୍ସିନ୍ ଟିକା ଏବଂ ଜୁନ୍ 9 ସୁଦ୍ଧା 2,27,750 ଡୋଜ୍ କୋଭାସିଲ୍ଡ ଟିକା ଗ୍ରହଣ କରିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଭୟ ବଢ଼ାଉଛି ବ୍ଲାକ୍ ଫଙ୍ଗସ୍ ସଂକ୍ରମଣ। ଦେଶରେ କରୋନା ସଂକ୍ରମଣ ସହ ବ୍ଲାକ୍ ଫଙ୍ଗସ୍ ମଧ୍ୟ ବ୍ୟାପିବାରେ ଲାଗିଛି। ମସ୍ତିଷ୍କକୁ ସିଧାସଳଖ ପ୍ରଭାବିତ କରୁଛି ଏହି ରୋଗ। ବର୍ତ୍ତମାନ ଦେଶର 26ଟି ରାଜ୍ୟରେ ପହଞ୍ଚି ସାରିଛି। ପୁରା ଦେଶରେ ବର୍ତ୍ତମାନ ପ୍ରାୟ 20,000 ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ହାଇକୋର୍ଟରୁ ମିଳିଲା ସର୍ତ୍ତମୂଳକ ଜାମିନ। ତିନୋଟି ମାମଲାରେ ପ୍ରଦୀପଙ୍କୁ ମିଳିଛି ସର୍ତ୍ତମୂଳକ ଜାମିନ। 2 ଲକ୍ଷ ଟଙ୍କାର ଦୁଇ ଜଣ ଜାମିନଦାରୀ ବଦଳରେ ବିଧାୟକଙ୍କୁ ଜାମିନ ପ୍ରଦାନ କରାଯାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ବନ୍ୟା ଜଳ ହ୍ରାସ ପରେ ନଦୀ ଗର୍ଭକୁ ଧସୁଛି ନଦୀବନ୍ଧ। ବୈତରଣୀ ନଦୀର ଶାଖା ନଦୀ ଗେଙ୍ଗୁଟି ନଦୀର 50 ଫୁଟରୁ ଉର୍ଦ୍ଧ୍ୱ ନଦୀବନ୍ଧ ନଦୀ ଗର୍ଭକୁ ଧସି ଯାଇଛି। ବନ୍ଧ ଧସିବାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଭୟ ଦେଖାଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗ୍ଲୋବାଲ ଟେଣ୍ଡରରୁ ଓଡ଼ିଶାକୁ ବିଦେଶୀ କମ୍ପାନୀ କରୋନା ଟିକା ମିଳିବା ନେଇ ସନ୍ଦେହ ବଢ଼ିଛି। କେନ୍ଦ୍ରମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଲେଖିଥିବା ଚିଠିରୁ ଜଣାପଡ଼ିଛି। ମନ୍ତ୍ରୀ ଲେଖିଛନ୍ତି, ରାଜ୍ୟର ଟିକା ଆବଶ୍ୟକତା ପୂରଣ କରିବାକୁ ଗ୍ଲୋବାଲ ଟେଣ୍ଡର ପାଇଁ ପ୍ରି ବିଡ୍ ମିଟିଂ କରାଯାଇଥିଲା। ହେଲେ ଏଥିରେ ସାମିଲ ହୋଇନଥିଲେ ସେରମ ଇନଷ୍ଟିଚ୍ୟୁଟ୍ ଓ ଭାରତୀୟ ବାୟୋଟେକ୍, ଯାହାଦ୍ୱାରା ଆଗାମୀ ଦିନରେ ଓଡ଼ିଶାକୁ ବିଦେଶୀ ଟିକା ମିଳିବା ନେଇ ସନ୍ଦେହ ବଢ଼ିଛି। ଖବର, ବାରିପଦା କୋଭିଡ ହସ୍ପିଟାଲରେ ଆକ୍ରାନ୍ତଙ୍କ ଅବହେଳା ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଗତକାଲି ତତ୍ପରତା ହୋଇଥିଲା ଜିଲ୍ଲା ପ୍ରଶାସନ। ନିଜେ ଜିଲ୍ଲାପାଳ ଗତକାଲି ସନ୍ଧ୍ୟାରେ ପିପିଇ କିଟ୍ ପିନ୍ଧି ମେଡିକାଲ ଭିତରକୁ ଯାଇ ଘଟଣାର ବାସ୍ତବତା ପରଖିଥିଲେ। ସ୍ଥିତି ଅନୁଧ୍ୟାନ କରିବା ପରେ ବାରିପଦା କୋଭିଡ ହସ୍ପିଟାଲକୁ କ୍ଲିନ୍ ଚିଟ୍ ଦେଇଛନ୍ତି ଜିଲ୍ଲାପାଳ। ହସ୍ପିଟାଲ ଭିତରେ କୌଣସି ଅସୁବିଧା ନାହିଁ, ସବୁ ପ୍ରକାର ସୁବିଧା ରୋଗୀଙ୍କୁ ଯୋଗାଇ ଦିଆଯାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ କମିଲା ସଂକ୍ରମଣ, କମିଲା ମୃତ୍ୟୁହାର। 24 ଘଣ୍ଟାରେ 1,27,510 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଥିବା ବେଳେ ଆଜି ଦେଶରୁ 2795 ଜଣ କରୋନା ଭାଇରସରେ ମୃତ୍ୟୁବରଣ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 18ରୁ 44 ବର୍ଷ ବର୍ଗଙ୍କ ଟିକାକରଣ ବାଧାପ୍ରାପ୍ତ ହୋଇପାରେ। ଟିକା ଅଭାବ ଯୋଗୁଁ ଏଭଳି ଆଶଙ୍କା ବଢ଼ିଯାଇଛି। ଯୁବବର୍ଗଙ୍କୁ ଦିଆଯାଉଥିବା ଟିକା କୋଭାକ୍ସିନ୍ ଏବେ ରାଜ୍ୟରେ ରହିଛି ମାତ୍ର 8980 ଡୋଜ୍। ସେହିପରି କୋଭାସିଲ୍ଡ ରହିଛି 18,690। ଯଦି ଆଗାମୀ ଦିନରେ ଟିକା ନ ଆସିବ, ତାହେଲେ ଓଡ଼ିଶାରେ ଟିକାକରଣ ବନ୍ଦ ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କୁ ଦାୟୀ କଲେ ପଞ୍ଚାନନ କାନୁନଗୋ। କହିଲେ, ସରକାରଙ୍କ ତ୍ରୁଟିପୂର୍ଣ୍ଣ ଅର୍ଥନୀତି ପାଇଁ ଦେଶରେ ଦେଖାଦେଇଛି ଆର୍ଥିକ ଅସ୍ଥିରତା ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସଙ୍କଟ ଭିତରେ ଆସିଲା ଆଶ୍ୱସ୍ତିକର ଖବର। ଚମତ୍କାରୀ ଔଷଧ ଭାବେ କାମ କରିବ ମୋଲନୁପିରାଭିର। ଔଷଧ ଖାଇଲେ 5 ଦିନରେ କରୋନାରୁ ମୁକ୍ତ ହୋଇପାରିବେ ଆକ୍ରାନ୍ତ ବୋଲି ସୂଚନା ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।